ମୁଖ୍ୟମନ୍ତ୍ରୀ ଆଜି ନୂତନ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ରାଶି ପ୍ରଦାନ କରିଛନ୍ତି।
ସାମିଲ ହୋଇଛନ୍ତି। ସମସ୍ତ ବର୍ଗଙ୍କ ପାଇଁ ସେମାନଙ୍କର ଆବଶ୍ୟକତା ଅନୁସାରେ ଯୋଜନା କାର୍ଯ୍ୟକ୍ରମ ଇଏ କରାଯାଉଛି। ଅନ୍ନଦାତାଙ୍କ ପାଇଁ ସମୃଦ୍ଧ ଓଡ଼ିଶା ହେଉ କିମ୍ବା ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ହେଉ କି ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଓ ଆଦିବାସୀ ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ମଧ୍ୟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ରାଜ୍ୟର 4.5 କୋଟି ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଇଏ ସମସ୍ତଙ୍କର ପାଇଁ ଆମ ସରକାର ସେବା ପହଞ୍ଚାଇ ଦେବା, ତାଙ୍କର ବିକାଶ କରିବା, ଇଏ ହେଉଛି ଆମ ସରକାର ପ୍ରତିବଦ୍ଧ। ଆଗାମୀ 2036 ସୁଦ୍ଧା ଆମେ ସମୃଦ୍ଧ ଓଡ଼ିଶା ଏହାକୁ ଆମେ ପରିକଳ୍ପନା କରିଛୁ। ଆଉ ସେଥିପାଇଁ ଆମେ ଆଉ ଟିକେ ପଞ୍ଚାୟତକୁ ସଶକ୍ତକରଣ କରିବା ପାଇଁ ମଧ୍ୟ ଆମେ ଆରମ୍ଭ କରିଛନ୍ତି ଆମର ପଞ୍ଚାୟତରାଜ ବିଭାଗ ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶା। ଏଥିରେ ମଧ୍ୟ ଆମେ ପର୍ଯ୍ୟାପ୍ତ ଆର୍ଥିକ ବ୍ୟବସ୍ଥା ଆମେ ଆସନ୍ତା 3 ବର୍ଷରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସେଥିରେ 5000 କୋଟିରୁ ଅଧିକ ଅର୍ଥ ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ପ୍ରତି ପଞ୍ଚାୟତର ଯେଉଁ ମୌଳିକ ସୁବିଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।